ବିଜେପିରେ ଦାମୋଦର ଅଲୋଡ଼ା ପ୍ରସଙ୍ଗରେ ମୁହଁ ଖୋଲିଲେ ପୁଅ ସମ୍ବିତ ରାଉତରାୟ। କହିଲେ, ବିଜେଡି ବିଜେପି ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ। ବିଜୁ ଜନତା ଦଳ ଗୁଣୀ ଲୋକଙ୍କୁ ଚିହ୍ନେ, କିନ୍ତୁ ବିଜେପିରେ କେବଳ ୟୁଜ୍ ଆଣ୍ଡ ଥ୍ରୋ। ମହଙ୍ଗା ପଡ଼ିଲା ଦୁର୍ନୀତି। ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଢେଙ୍କାନାଳ OTES RTO ବସନ୍ତ ବେହେରା ଏବଂ ଡେପୁଟି ଅବକାରୀ କମିଶନର ଦିଲ୍ଲୀପ କୁମାର ନାଗ ବିଦା। କାର୍ତ୍ତିକ ମାସ ପାଇଁ ପୁରୀ ଶ୍ରୀମନ୍ଦିରରେ ଶୃଙ୍ଖଳିତ ହେବ ନୀତି ନିର୍ଘଣ୍ଟ। ହବିଶାଳୀଙ୍କ ପାଇଁ ଅସ୍ଥାୟୀ ଶିବିର ନିର୍ମାଣ ସହ କରାଯିବ ଆନୁଷଙ୍ଗିକ ବ୍ୟବସ୍ଥା। ସେବାୟତଙ୍କୁ ଦିଆଯିବ ବକେୟା ପାଉଣା। ଉଚ୍ଛେଦ ବେଳେ ନୀଳଗିରି ବିଧାୟକ ତହସିଲଦାର ମୁହାଁମୁହିଁ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅପ୍ରୀତିକର ପରିସ୍ଥିତି। ମୋହରିଙ୍କ ଚାଉଳିଆ ଉଚ୍ଛେଦକୁ ନେଇ ବିରୋଧ କଲେ ବିଧାୟକ। ଦୁର୍ବ୍ୟବହାର ଅଭିଯୋଗରେ ଧାରଣା। ତହସିଲଦାରକୁ ତାଲା ପକାଇଲେ ସ୍ଥାନୀୟ ଲୋକେ। ବିଶ୍ୱକବି ମହାକୁମ୍ଭର ତୃତୀୟ ଦିନ କୋଣାର୍କରେ ଚାଲିଛି ପର୍ଯ୍ୟଟନ କବିତା ମହୋତ୍ସବ। ଓଡ଼ିଶାର ପର୍ଯ୍ୟଟନ ବିଭବ ସମ୍ପର୍କରେ ଅବଗତ ହେଉଛନ୍ତି ବିଶ୍ୱର କୋଣ ଅନୁକୋଣରୁ ଆସିଥିବା କବି। ଇଂରାଜୀ, ସ୍ପାନିଶ ଏବଂ ଚାଇନିଜ୍ କବିତାର ସମାନ୍ତରାଳ ପାଠୋତ୍ସବ। ଏବଂ ମହାମାୟାଙ୍କ ଆଗମନ ପାଇଁ ଧରାପୃଷ୍ଠ ଚଳଚଞ୍ଚଳ। ଆଜିଠୁ ଦେବୀ ଦୁର୍ଗାଙ୍କ ମହାଷଷ୍ଠୀ ପୂଜା। ପାର୍ବଣର ମହକରେ ଚଳଚଞ୍ଚଳ ଗାଁଠୁ ସହର। କଟକରେ ସ୍ୱତନ୍ତ୍ର ପ୍ରସ୍ତୁତି।